ରହସ୍ୟରେ ରହିଗଲା ରତ୍ନଭଣ୍ଡାରର ଭିତର ଗୃହ। ଯେଉଁ ଭିତର ଗୃହକୁ ନେଇ ଚାରିଆଡ଼େ ଉତ୍କଣ୍ଠା ଲାଗି ରହିଥିଲା, ସେ ଭିତର ଭଣ୍ଡାରକୁ ପ୍ରବେଶ ନ କରିବା ପାଇଁ ନିଷ୍ପତ୍ତି ନେଇଛି ଯାଞ୍ଚ କମିଟି। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଅନୁମତି ପରେ ଆଜି ଯାଞ୍ଚ କମିଟି ପୁରା ପ୍ରସ୍ତୁତ ହୋଇ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲା। ଅକ୍ସିଜେନ୍ ସିଲିଣ୍ଡର, ଏଲ୍ଇଡି ଲାଇଟ୍ ଓ ପାୱାରଫୁଲ୍ ସର୍ଚ୍ଚ ଲାଇଟ୍ ଧରି ଭିତରକୁ ପ୍ରବେଶ କରିଥିଲେ 16 ଜଣିଆ ଯାଞ୍ଚ କମିଟି। ଆଉ ବାହାରେ ସଜାଗ ଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଏପଟେ ସାରା ରାଜ୍ୟର ନଜର ଥିଲା, 34 ବର୍ଷ ପରେ ରତ୍ନଭଣ୍ଡାରର ରହସ୍ୟ ଖୋଲିବ। କିନ୍ତୁ ବାହାର ଭଣ୍ଡାର ଯାଞ୍ଚ କରିବା ପରେ ଭିତର ଭଣ୍ଡାର ନ ଖୋଲିବା ପାଇଁ 16 ଜଣିଆ କମିଟି ନିଷ୍ପତ୍ତି ନେଲେ। ଏହାର କାରଣ ଦର୍ଶାଇବାକୁ ଯାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବାହାରୁ ଦେଖିବା ସମ୍ଭବ ହେଉଥିବାରୁ ଭିତର ଭଣ୍ଡାରକୁ ଖୋଲାଗଲା ନାହିଁ।
ବାହାରୁ ଦେଖିଲେ ଭିତର ଭଣ୍ଡାର, ଭିତର ଭଣ୍ଡାର ଖୋଲିଲାନି ଯାଞ୍ଚ କମିଟି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଯାଞ୍ଚ କରି 16 ଜଣିଆ କମିଟି ଫେରୁଥିବାର ଏହି ମୁହୂର୍ତ୍ତକୁ ସମସ୍ତେ ଚାହିଁ ରହିଥିଲେ। ଦୀର୍ଘ 33 ବର୍ଷ ପରେ ଖୋଲିଥିବା ରତ୍ନଭଣ୍ଡାରକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଆଉ ଉତ୍ସାହ ଥିଲା। ଅପେକ୍ଷା କରିଥିଲେ ରତ୍ନଭଣ୍ଡାରକୁ ପ୍ରବେଶ କରିଥିବା ଅଧିକୃତ ସଦସ୍ୟମାନେ ବାହାରକୁ ଆସିବେ ଏବଂ ରତ୍ନଭଣ୍ଡାରର ଅନେକ ରହସ୍ୟ ଉପରୁ ପରଦା ଉଠିବ। ହେଲେ ସଦସ୍ୟମାନେ ବାହାରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତା ସବୁ ଉତ୍ସାହକୁ ପାଣିଚିଆ କରିଦେଲା। କୁହାଗଲା, ଭିତର ଭଣ୍ଡାରକୁ ପ୍ରବେଶ କରିନାହାନ୍ତି ଅଧିକୃତ ସଦସ୍ୟ। ବାହାରୁ ଥାଇ ଦେଖିଲେ ଭିତର ଭଣ୍ଡାର ସ୍ଥିତି।
କିଛି କିଛି କ୍ରାକ୍ସ ଆଉ କିଛି ଡ୍ୟାମ୍ପନେସ୍ ଦେଖାଯାଇଛି। ତ ତାଙ୍କର ଯେଉଁ ଟେକ୍ନିକାଲ କମିଟି, ସେ ତାଙ୍କର ଡିଟେଲ ରିପୋର୍ଟ ଦେବେ ଆମକୁ। ଆଉ ସିନ୍ସ ଆମର ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାର ଦେଖାଯାଉଥିଲା, ସେଥିପାଇଁ ଆଉ ଭିତର ଭଣ୍ଡାରକୁ ଆମେ ଖୋଲିନୁ।
ପୂର୍ବ ନିର୍ଦ୍ଧାରିତ ପରିଧାନରେ ରତ୍ନଭଣ୍ଡାରରେ ପ୍ରବେଶ କରିବା ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଗଜପତି ମହାରାଜଙ୍କ ପ୍ରତିନିଧି ଓ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ବାହାର ଭଣ୍ଡାର। ଆଉ ଏହାପରେ ଦେଖିବାର ଥିଲା ଭିତର ଭଣ୍ଡାର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତେ ନିଷ୍ପତ୍ତି ନେଲେ ଭିତର ଭଣ୍ଡାର ନ ଖୋଲିବା ପାଇଁ। ସବୁଠାରୁ ରହସ୍ୟମୟ ଏହି ଭିତର ଭଣ୍ଡାରକୁ ବାହାରୁ ଦେଖିବାକୁ ନିଷ୍ପତ୍ତି ନେଲେ। ବାହାର ଭଣ୍ଡାର ଘରୁ ଏକ ଜାଲି କବାଟରେ ଟର୍ଚ୍ଚ ପକାଇ ସେମାନେ ଯାଞ୍ଚ କରିବାକୁ ଉଚିତ ମଣିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ଭଣ୍ଡାର ଦେଖିବା ପାଇଁ ଏହାକୁ ଖୋଲିବାର ଆବଶ୍ୟକତା ନଥିଲା।
ଜାଲି ଦ୍ୱାରା ଯେଉଁ ଅଛି, ଗ୍ରିଲ୍ ଦ୍ୱାରା ଅଛି, ତା ମଧ୍ୟରୁ ବାହାର ଭଣ୍ଡାରରୁ ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ଦେଖି ହେଉଥିଲା। କାନ୍ଥ ଆଉ ଛାତ ଯେହେତୁ ଦେଖି ହେଉଥିଲା ଏବଂ ସର୍ଚ୍ଚ ଲାଇଟ୍ ଯେଉଁ ଥିଲା, ପାୱାରଫୁଲ୍ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେହେତୁ ଦେଖୁଥିଲେ, ସଭ୍ୟମାନେ ଆବଶ୍ୟକ ମନେ କଲା ନାହିଁ ଆଉ ଭିତର ଦ୍ୱାର ଖୋଲିକି ଭିତରକୁ ଯିବା ପାଇଁ।
ଆଶ୍ଚର୍ଯ୍ୟର କଥା ହେଉଛି, ଭିତର ଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସରକାରଙ୍କ ଅନୁମତି ଥିବା ସତ୍ତ୍ୱେ କମିଟି କାହିଁକି ଭିତର ଭଣ୍ଡାର ଖୋଲିଲେ ନାହିଁ? ତେବେ ବାହାର ଭଣ୍ଡାର ଖୋଲିବା ସମୟରେ ଏକ ଅଘଟଣ ଘଟିଥିଲା। ଯାଞ୍ଚ କମିଟିରେ ଯାଇଥିବା ଏଏସ୍ଆଇର ଯନ୍ତ୍ରୀ ଜିସି ମିତ୍ର ହଠାତ୍ ଝୁଣ୍ଟି ଯାଇ ପଡ଼ିଯାଇଥିଲେ। ଏହି ଖବର ତୁରନ୍ତ ବାହାରକୁ ଚାଲି ଆସିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ଅସ୍ୱୀକାର କରିଥିଲେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା।
କୋଉଠି ସିମେଣ୍ଟ ଟିକେ ଛାଡ଼ିଛି, କ'ଣ ହେଇଛି, ତାର ଡିଟେଲ ରିପୋର୍ଟ ତିଆରି କରିକି ଆମକୁ ସେମାନେ ଦେବେ। କିନ୍ତୁ କମିଟିର ସଦସ୍ୟମାନେ ଅନୁଭବ କଲେ ଯେ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ପଡ଼ୁନାହିଁ, ଆମେ ଦେଖିପାରୁ।
ବାହାର ଭଣ୍ଡାରରେ କ'ଣ ଦେଖିଲା ଯାଞ୍ଚ କମିଟି? ଛାତ, କାନ୍ଥ ଓ ଚଟାଣର ସ୍ଥିତି ଅନୁଧ୍ୟାନ କଲେ। ଭିତର ଭଣ୍ଡାର ନ ଖୋଲିବାକୁ ନିଷ୍ପତ୍ତି ହେବା ପୂର୍ବରୁ ଅଧିକୃତ ସଦସ୍ୟମାନେ ବାହାର ଭଣ୍ଡାର ଘରର ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରବେଶ କରିବା ସମୟରେ ଅଳନ୍ଧୁ ଭର୍ତ୍ତି ହୋଇଥିବାରୁ ଏହାକୁ ଝାଡୁ ମାରି ସଫା କରିଥିଲେ। ସେହିପରି କାନ୍ଥରେ ହାତ ମାରି ଏହା ଓଦା ଥିବା ଜାଣିବାକୁ ପାଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଛାତ, କାନ୍ଥ ଓ ଚଟାଣର ଅନୁଧ୍ୟାନ କରି ଭିଡିଓଗ୍ରାଫି କରିଥିଲେ।
ଭାଇ, ମୋର ମିଟିଂ ଅଛି।
ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।